ପୁଣି ବିବାଦ, ପୁଣି ବିଭ୍ରାଟ। ଫଳ ଉପବାସରେ ମହାପ୍ରଭୁ ଲିଙ୍ଗରାଜ, ତା ପୁଣି ନୂଆ ବର୍ଷ ଆରମ୍ଭରୁ। ସେବାୟତଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ନେଇ ପୁଣି ଥରେ ଉପବାସରେ ରହିବାକୁ ପଡ଼ିଛି ଈଶ୍ୱରଙ୍କୁ। ଘଟଣା କିଛି ଏମିତି। ନୂଆବର୍ଷରେ ସକାଳ ଧୂପ ପରେ ଭୋଗମଣ୍ଡପ ବସିଥିଲା। ଲିଙ୍ଗରାଜଙ୍କ ଭୋଗ ବସିଥିବା ସ୍ଥାନରେ ଅଣସେବାୟତ ପହଞ୍ଚିଯିବାରୁ ଭୋଗ ମାରା ହୋଇଯାଇଥିବା ଅଭିଯୋଗ ଆଣିଥିଲେ ବଡ଼ୁ ନିଯୋଗ। ତେବେ ମାରା ଭୋଗକୁ ଅମୁଣିଆ କୂଅରେ ପୋତିବାକୁ ଅଡ଼ି ବସିଥିଲେ ବଡ଼ୁ ନିଯୋଗ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଅଭିଯୋଗ ଅନୁସାରେ କେବଳ କୋଠ ଭୋଗ କୂଅରେ ପଡ଼ିଥିବା ବେଳେ ଅନ୍ୟ ଭୋଗକୁ ବିକ୍ରି କରାଯାଇଥିବା ଅଭିଯୋଗ କରିଛି ବଡ଼ୁ ନିଯୋଗ। ଏପଟେ ଭୋଗ ସବୁ ପୋତାଯାଇଥିବା ମହାସ୍ୱାର କହିବା ସତ୍ତ୍ୱେ ଏହାକୁ ସ୍ୱୀକାର କରିନଥିଲେ ବଡ଼ୁ ନିଯୋଗ। ଏହାପରେ ସେବାୟତଙ୍କ ପକ୍ଷରୁ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେବେ ପ୍ରଶାସନିକ ଆଲୋଚନାରେ ଭୋଗ ମାରା କରିଥିବା ଲିଙ୍ଗରାଜଙ୍କ ଅଣସେବାୟତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିବା ସତ୍ତ୍ୱେ ବି କୌଣସି ସୁଫଳ ମିଳିନାହିଁ।
ବାହାର ସେବାୟତ, ମଲିଆ ସେବାୟତ ଜଣେ ତା ଭିତରେ ପଶିଯିବାରୁ ଯେ ଭୋଗ ମାରା ହେଲା। କିନ୍ତୁ କେବଳ କାଲି କୋଠ ଭୋଗକୁ କାଲି ଫିଙ୍ଗା ଯାଇକିରି ଯେତେକ ବିକ୍ରି ଅନ୍ନ ବରାଦି ଜିନିଷ ଯେତେକ ଥିଲା ତାକୁ ମହାସୁଆର ମାନେ ନେଇକି ଭକ୍ତଙ୍କୁ ମାରା ଭୋଗ ନେଇକିରି ବିକ୍ରି କରେ, ଯାହାକୁ ନେଇକିରି ଆମେ ବିରୋଧ କରୁଥିଲୁ।
ଲିଙ୍ଗରାଜଙ୍କର ଜଣେ ଅଣସେବାୟତ ସିଏ ପ୍ରବେଶ କରିବାକୁ ଭୋଗ ମାରା ହେଇଥିଲା। ଭୋଗକୁ ମଧ୍ୟ ଫୋପଡ଼ା ଯାଇଥିଲା। ଅମୁଣିଆ ଆମର କୂଅ ଯେଉଁ ଅଛି ମନ୍ଦିର ଭିତରେ ତାକୁ ଫୋପଡ଼ା ହେଇଥିଲା। କିନ୍ତୁ ବଡ଼ୁ ନିଯୋଗ ଏଇ ଯେଉଁ ପ୍ରକାର ଯୁକ୍ତି ରଖିଲେ ଯେ ସବୁ ଭୋଗ ପଡ଼ି ସାରିଲା ପରେ ଅମୁଣିଆ କୂଅରେ ମୁଁ ନୀତି କରିବି, ଏଇଟା କେଟା ଠିକ୍ ନୁହେଁ। ଏସବୁ ଜିନିଷ ସକାଶେ ନୀତିକାନ୍ତି ବନ୍ଦ ହେଇଛି।
ମୁଁ ପଶିଲା ବେଳକୁ ଦେଖିଲି ଭୋଗ ଥୁଆ ହେଇଛି, ତେଣୁ ପୁଣି ବ୍ୟାକ୍ କରି ଆସିଲି। ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚି ନଥିଲି।
ଗତକାଲିର ବିଭ୍ରାଟ ପରେ ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା ନିମନ୍ତେ ସବୁ ନିଯୋଗଙ୍କୁ ଡାକରା ଯାଇଥିଲା। ବୈଠକରେ କେବଳ ବଡ଼ୁ ନିଯୋଗ ଯୋଗ ଦେଇଥିବା ବେଳେ ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ଯୋଗ ଦେଇନଥିଲେ। ଜିଲ୍ଲା ପ୍ରଶାସନ ସହ ଉଚ୍ଚସ୍ତରୀୟ ବୈଠକ ଡକାଯାଇ ସେବାୟତଙ୍କ ମଧ୍ୟରେ ଥିବା ବିବାଦକୁ ସମାଧାନ କରିବାକୁ ବ୍ରାହ୍ମଣ ନିଯୋଗ ଦାବି କରିଛି। ଅନ୍ୟପଟେ ଭୁଲ କରିଥିବା ଲୋକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିବାରୁ ବଡ଼ୁ ନିଯୋଗ ନୀତିକାନ୍ତିରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛି ମନ୍ଦିର ପ୍ରଶାସନ। ତେବେ ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ଅସହଯୋଗ ନେଇ ଆବଶ୍ୟକ ହେଲେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି କହିଛି ମନ୍ଦିର ପ୍ରଶାସନ।
ବଡ଼ୁ ନିଯୋଗର ସେକ୍ରେଟାରୀ ସିଏ ଆସିକରି ତାଙ୍କର ମତାମତ ରଖିଛନ୍ତି। ସେ ବି କହିଛନ୍ତି ଆମେ ଟ୍ରଷ୍ଟ ବୋର୍ଡ଼ଙ୍କ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ସହମତି ଅଛୁ। ବ୍ରାହ୍ମଣ ନିଯୋଗର ସେକ୍ରେଟାରୀ ଏବଂ ପୂଜାପଣ୍ଡା ନିଯୋଗର ସେକ୍ରେଟାରୀ ଏ ନିଷ୍ପତ୍ତିରେ ରାଜି ନାହାନ୍ତି। ସେମାନେ କହୁଛନ୍ତି ହାଇ ଲେଭେଲ୍ ମିଟିଂ ହେଲେ ତାଙ୍କର ଅନ୍ୟାନ୍ୟ କେତେ ଗୁଡ଼ିଏ ଦାବି ଅଛି, ସେ ସମ୍ପର୍କରେ ନିଷ୍ପତ୍ତି ହେଲା ପରେ ଯାଇ ସେମାନେ ସହଯୋଗ କରିବେ ନୀତିରେ।
ନୀତିକାନ୍ତି ତ ମୁଁ ଭାବୁଛି ସେ ସବୁ ନିଯୋଗର ସହଯୋଗ ବିନା ନୀତିକାନ୍ତି ଆରମ୍ଭ ହେବା କେବଳ ମନ୍ଦିର ପ୍ରଶାସନ ଚାହିଁଲେ ହେଇପାରିବ ନାହିଁ। ଆମେ ପୁନଶ୍ଚ ଅନୁରୋଧ କରୁଛୁ, ପବ୍ଲିକ ତରଫରୁ ବି ମୁଁ କରୁଛି ଏବଂ ଆଡ଼ମିନିଷ୍ଟ୍ରେସନ ତରଫରୁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଥିରେ ଆଉ କିଛି ମତଭେଦ ନ ରଖି ମନୋମାଳିନ୍ୟ ଦୂର କରି ଠାକୁରଙ୍କ ନୀତି ସମ୍ପାଦନ।
ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଲେ ସେବାୟତଙ୍କ ସମସ୍ୟାର ସମାଧାନ ହୋଇପାରିବା ନେଇ ସେବାୟତ ମହଲରେ ଦାବି ହେଉଛି। ତେବେ ଏସବୁ ଭିତରେ ମହାପ୍ରଭୁଙ୍କ ନୀତିରେ ବାରମ୍ବାର ବିଭ୍ରାଟ ଦେଖାଦେଉଥିବା ବେଳେ ଭକ୍ତଙ୍କ ଭାବାବେଗକୁ ଏହା ଶକ୍ତ ଆଘାତ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।